ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବ୍ରଜରାଜନଗର ପାଇଁ ଦଳର ପ୍ରାର୍ଥୀ ଚୟନ, ନିର୍ବାଚନୀ ଲଢ଼େଇ ଓ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଆଜି ପ୍ରାର୍ଥୀ ଚୟନ ପାଇଁ ପ୍ରାଥମିକ ବୈଠକ ହୋଇଛି। ପ୍ରାର୍ଥୀ ହେବା ପାଇଁ ଦଳରେ ସ୍ୱାଭାବିକ ଭାବେ ବହୁ ଆଶାୟୀ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଏ ଯୋଗ୍ୟ ହେବେ ସେ ନେଇ ବିଚାର ବିମର୍ଶ ଚାଲିଛି। ଯିଏ ସର୍ବୋତ୍ତମ, ଦଳ ସମାଜ ପାଇଁ ଯାହାର ପ୍ରତିବଦ୍ଧତା ଥିବ, ସେଭଳି ପ୍ରାର୍ଥୀ ଚୟନ କରାଯିବ। ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳର 3 ଜଣ ପ୍ରତିନିଧି ବ୍ରଜରାଜନଗର ଯାଇଥିଲେ, ଗ୍ରାଉଣ୍ଡରୁ ମତାମତ ନେଇଛନ୍ତି। ବ୍ରଜରାଜନଗରରେ ସଂଗଠନ ମଜବୁତ ଅଛି। ରାଧାରାଣୀ ପଣ୍ଡା ପୂର୍ବରୁ ବିଧାୟିକା ଥିଲେ। ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ମହତ୍ୱାକାଂକ୍ଷା ନିଶ୍ଚିତ ଭାବେ ରହିବ। ଆଶାୟୀମାନଙ୍କ ମଧ୍ୟରେ ସେ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଆମେ ପ୍ରୟାସ କରୁଛୁ ସମସ୍ତଙ୍କ ମଧ୍ୟରେ ସହମତି ହୋଇ ଜଣେ ପ୍ରାର୍ଥୀ ଯେମିତି ହେବେ ବୋଲି ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି।
ଓଡ଼ିଶାର ପ୍ରଦେଶର 3 ଜଣ ପ୍ରତିନିଧି ମଣ୍ଡଳ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ। ସେମାନେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ, ସବୁ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛନ୍ତି, ତାଙ୍କର ମଧ୍ୟ ଓପିନିଅନ୍ ନେଇଛନ୍ତି। ବହୁତ ସମୟରେ ପ୍ରାର୍ଥୀ ଚୟନର ପ୍ରକ୍ରିୟାଟା ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ପଚାରିକିରି ହେଇଥାଏ। ସେ କାର୍ଯ୍ୟ ସମାପ୍ତ ହେଇଗଲାଣି ଆଉ ରିପୋର୍ଟ ପ୍ରଦେଶକୁ ମିଳିସାରିଲାଣି। ତାପରେ ପୁଣି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବ, ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ବି କଥା ହେବ ଏବଂ ପ୍ରୟାସ ହେବ ଯେମିତି ସର୍ବସମ୍ମତ ପ୍ରାର୍ଥୀ ହେଇପାରିବେ, ସେ ବାବଦରେ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ।